ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିନା ସୂଚନା ଫଳକରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ନିର୍ମାଣ କରାଯାଉଥିବା ଏକ ଗୃହର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଭାଙ୍ଗି ପଡ଼ିଛି ଦଳିଆ ଛାତ। ଏନ୍ଆର୍ଏଚ୍ଏମ୍ ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଉଥିବା ଗୃହ କେତେ ମଜବୁତ ହେଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ନିଜର ମୁନାଫାକୁ ଦୃଷ୍ଟିରେ ରଖି ଯେକୌଣସି ପ୍ରକାରେ କାର୍ଯ୍ୟ ଚଳାଇଛନ୍ତି। କିଛିଦିନ ପୂର୍ବରୁ ନିର୍ମାଣ ହୋଇଥିବା ଗୃହ କାର୍ଯ୍ୟର ମୁଖ୍ୟ ଛାତ ପଡ଼ିନଥିବା ବେଳେ ଗୃହର 4 ଫୁଟ ଧଳିଆ ଛାତ ଭାଙ୍ଗି ପଡ଼ିବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସମ୍ପର୍କରେ ରାସଗୋବିନ୍ଦପୁର ବ୍ଲକର ବିଭାଗୀୟ ଯନ୍ତ୍ରୀ ଓ ଏନ୍ଆର୍ଏଚ୍ଏମ୍ର ସହକାରୀ ଯନ୍ତ୍ରୀଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଆମ ପ୍ରତିନିଧି ବିଫଳ ହୋଇଥିଲେ। ତେବେ ଯନ୍ତ୍ରୀଙ୍କୁ ଜଣାନାହିଁ ସୂଚନା ଫଳକ କାର୍ଯ୍ୟ ଆରମ୍ଭରେ ଲଗାଯାଏ ବୋଲି। ସରକାରଙ୍କ ନିୟମକୁ ବେଖାତିର କରି ଯନ୍ତ୍ରୀ ତାଙ୍କ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ତେବେ ଏହା ସ୍ପଷ୍ଟ ସୂଚାଇ ଦେଉଛି ଯନ୍ତ୍ରୀ ମହୋଦୟ ଯେ ସରକାର କା ମାଲ ଦରିଆ ମେଁ ଡାଲ, ସେହି ଚିନ୍ତାଧାରା ହିଁ ଅଛନ୍ତି। ତେବେ ଏଠି ସରକାରଙ୍କ ନିୟମକୁ କିଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।